ଗନ୍ଧମାର୍ଦ୍ଦନ ଯୁବ ପରିଷଦର ବାର୍ଷିକ ଉତ୍ସବ ପାଳନ। ଗନ୍ଧମାର୍ଦ୍ଦନ ପାଦଦେଶରେ ଥିବା ବୁଢ଼ୀବାହାଲ ହାର୍ଦ୍ଦିକ କଲ୍ୟାଣ ମଣ୍ଡପଠାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 39ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଥବିର ମେହେର, ଝରି ବେହେରା, ନୀଳମାଧବ ପାଣିଗ୍ରାହୀ, କେଶବ ମେହେର, ଡାକ୍ତର ଅଶୋକ କୁମାର ଭୋଇ, ସ୍ୱାମୀ ଜୟଦେବ ଭାରତୀ ପ୍ରଭୃତି ସଭାପତି ମଣ୍ଡଳୀ ମଞ୍ଚାସୀନ ଥିଲେ। ରାଜକୁମାର ସେଠ ସଂଯୋଜନା କରିଥିବା ବେଳେ ଆବାହକ ଟେକେନ୍ଦ୍ର ଜାଲ ଓ ଅଭିଳାଷ ଭୋଇ ସହଯୋଗ କରିଥିଲେ। ଆଇନଜୀବୀ ପ୍ରଶାନ୍ତ ମାଝୀ, ସୁଶୀଲ ନାୟକ, ଗିରୀଶ ଦଣ୍ଡସେନା, ସଞ୍ଜୀବ ବରିହା, କଳାକାହ୍ନୁ ସାହୁ, ଶାନ୍ତନୁ କୁମାର ବୁଧିଆ, ଧରମ ସିଂ ଧରୁଆ, ସତ୍ୟ ବନଛୋର, ସ୍ୱାମୀ ସୋମବେଶ ଜୀ ପ୍ରମୁଖ ଗନ୍ଧମାର୍ଦ୍ଦନ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଟେକେନ୍ଦ୍ର ଜାଲଙ୍କ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା। ପବିତ୍ର ଭୁଏଙ୍କ ରିପୋର୍ଟ, ଶକ୍ତି ଟିଭି।